ଜୟ ଶ୍ରୀ ଜଗନ୍ନାଥ ପିଲାମାନେ, ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି କି ୟା ପରେ ନେକ୍ସଟ ଭିଡ଼ିଓ ଆସିବ ଷଷ୍ଠ ଶ୍ରେଣୀ ସମସ୍ତ ବହିର ସୂଚୀପତ୍ର। ଅଲରେଡ଼ି ସେ ଭିଡ଼ିଓ ଏବେ ଧରିକି ମୁଁ ଆସିଯାଇଛି। ତ ସର୍ବପ୍ରଥମେ ଆପଣମାନଙ୍କୁ ମୋ ଓଡ଼ିଆ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କୁ ପୂର୍ବ ଭିଡ଼ିଓରେ ଜଣାଇଥିଲି କି ପଞ୍ଚମ ଶ୍ରେଣୀର କୌଣସି ବହି ମୁଁ ଏପର୍ଯ୍ୟନ୍ତ ପାଇନାହିଁ, ତେଣୁ ମୁଁ ଆପଣମାନଙ୍କୁ ତାହାର କୌଣସି ସୂଚୀପତ୍ର ଅପଡ଼େଟ୍ ଏବେ କରିନାହିଁ। ଯେତେବେଳେ ବି ପାଇବି, ମୁଁ ନିହାତି ଅପଡ଼େଟ୍ କରିଦେବି। ତ ନେକ୍ସଟ ଆମର ଅଛି କ'ଣ ନା ଷଷ୍ଠ ଶ୍ରେଣୀର ସମସ୍ତ ନୂଆ ବହି। କ'ଣ କ'ଣ ସବୁ ବହି ଅଛି, କ'ଣ କ'ଣ ସବୁ ବହିର ନାଁ, ଏସବୁ ବିଷୟରେ ମୁଁ ଆପଣଙ୍କୁ ପୂର୍ବରୁ ଗୋଟିଏ ଭିଡ଼ିଓ ବନେଇକି ଜଣାଇ ଦେଇଛି। କିନ୍ତୁ ସେ ବହିରେ କ'ଣ କ'ଣ ବିଷୟ ଅଛି, ଆଜି ଏହି ଭିଡ଼ିଓରେ ଆମେ ଜାଣିବା। ତ ଷଷ୍ଠ ଶ୍ରେଣୀ ସମସ୍ତ ନୂଆ ବହି NEP 2020 ଅନୁଯାୟୀ ସମସ୍ତ ବହିର ସୂଚୀପତ୍ର ମୁଁ ଆପଣମାନଙ୍କୁ ଏବେ ଜଣାଇଦେବି। ପ୍ରଥମେ ଆମେ ଦେଖିବା ସାହିତ୍ୟ ବହି, ଯାହାର ନାଁ ହେଲା ସାହିତ୍ୟ ସୁଧା। ତେବେ ସାହିତ୍ୟ ସୁଧା ବହିରେ କ'ଣ କ'ଣ ବିଷୟ ଅଛି, ଚାଲନ୍ତୁ ସର୍ବପ୍ରଥମେ ଆମେ ଦେଖିବା। ପିଲାମାନେ, ସାହିତ୍ୟ ସୁଧା ଷଷ୍ଠ ଶ୍ରେଣୀ, ଏଇଟା ହେଲା ତୁମମାନଙ୍କର ବହି। ତ ଏ ବହିରେ କ'ଣ କ'ଣ ସବୁ ବିଷୟ ଅଛି, ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଇ ଦେଉଛି। ଆମେ ଏବେ ସୂଚୀପତ୍ରକୁ ଯିବା। ପିଲାମାନେ ଦେଖିପାରୁଥିବେ, ମୁଁ ଏବେ ସୂଚୀପତ୍ରକୁ ଆସିଯାଇଛି। ସୂଚୀପତ୍ରରେ ପ୍ରଥମ ବିଷୟ ନାଁ କ'ଣ ଦେଖନ୍ତୁ। ପ୍ରଥମ ବିଷୟ ନାଁ ହେଲା ଜନ୍ମଭୂମି। ଏଇଟା ଗୋଟେ ପଦ୍ୟ, ଯାହାର ଲେଖକ ହେଉଛନ୍ତି ମଧୁସୂଦନ ରାଓ। ଏଇ ଦେଶ ଏଇ ମାଟି, ଏଇଟା ପଠନ ନିମନ୍ତେ ଅଛି। ଏଇଟା ଲେଖିଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ନେକ୍ସଟ ବିଷୟ ଅଛି ହକି। ଏଇଟା ଗୋଟିଏ ଗଦ୍ୟ। ଏଇଟା ସଂଗୃହୀତ କରି ଲେଖାଯାଇଛି। ଏଇଟା କୌଣସି ଲେଖକ ଲେଖି ନାହାନ୍ତି, ମାନେ ଯିଏ ବି ଲେଖିଛନ୍ତି ସେ କିଛିଟା ଜିନିଷକୁ ସଂଗ୍ରହ କରିକି ଲେଖିଛନ୍ତି। ନେକ୍ସଟ ଆସିଲା ପର୍ବତାରୋହୀ କଳ୍ପନା ଦାସ। ଏଇଟା ବି ପଠନ ନିମନ୍ତେ, ଏଇଟା ବି ସଂଗୃହୀତ। ନେକ୍ସଟ ଆସିଲା ବର୍ଷା। ଏଇଟା ପଦ୍ୟ, ଜଗନ୍ନାଥ ଦାସଙ୍କର। ଏଇଟା ଥିଲା ପୂର୍ବ ବର୍ଷ। ନେକ୍ସଟ ଆସିଲା କ'ଣ ନା ଠକି ବସିଲେ ଠକି ଯିବ। ଏଇଟା ଗୋଟେ ଗଳ୍ପ, ଲେଖିଛନ୍ତି ବଂଶୀଧର ଦାସ। ନେକ୍ସଟ ଆସିଲା ନୀତିବଚନ। ଏଇଟା ଗୋଟେ ପଦ୍ୟ, ଏଇଟା ଲେଖିଛନ୍ତି ରାମକୃଷ୍ଣ ନନ୍ଦ। ମୋ ଜୀବନର ଅଭୁଲା କଥା, ଏଇଟା ଆତ୍ମକଥା, ଏଇଟା ସତ୍ୟନାରାୟଣ ରାଜଗୁରୁ ଲେଖିଛନ୍ତି। ଏଇଟା ଆଗରୁ ମଧ୍ୟ ଥିଲା ଷଷ୍ଠ ଶ୍ରେଣୀରେ। ନେକ୍ସଟ ଯଦି ଦେଖିବା ଉତ୍କଳ ସନ୍ତାନ, ଏଇଟା ଗୋଟେ ପଦ୍ୟ, ଏଇଟା ମଧୁସୂଦନ ଦାସ ଲେଖିଛନ୍ତି। ଛଉ ନୃତ୍ୟ, ଏଇଟା ଗୋଟେ ଗଦ୍ୟ, ଏଇଟା ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ ଲେଖିଛନ୍ତି। ଉଠିଲୁ ଏଡ଼େ ବେଗି କାହିଁକିରେ, ଏଇଟା ଗୋଟେ ଗଦ୍ୟ, ଗୋପାଳକୃଷ୍ଣ ପଟ୍ଟନାୟକ ଲେଖିଛନ୍ତି। ନେକ୍ସଟ ଯଦି ଯିବା 10 ନମ୍ବର ବିଷୟକୁ, 10 ନମ୍ବର ବିଷୟର ନାଁ ହେଲା କ'ଣ ନା ତିନୋଟି ବର। ଏଇଟା ଗୋଟେ ଗଳ୍ପ, ବିବେକାନନ୍ଦଙ୍କ କଥା ଉପଦେଶରୁ ଏଇଟା ସଂଗୃହୀତ କରାଯାଇଛି। ତାପରେ ଆଇଲା ଚେତକର ବୀରତା, ଏଇଟା ଗୋଟେ ପଦ୍ୟ, ମୂଳ ହିନ୍ଦୀ ଶ୍ୟାମ ନାରାୟଣ ପାଣ୍ଡେ, ତାଙ୍କରି ଠାରୁ ଏଇ ବିଷୟଟି ଅଣାଯାଇଛି। ତାପରେ ହେଲା ଭ୍ରମଣକାରୀର ପତ୍ର, ଭ୍ରମଣ କାହାଣୀ ଏଇଟା ରାଧାନାଥ ରାୟଙ୍କର। ନେକ୍ସଟ ଆସିଲା କ'ଣ ନା ବୃକ୍ଷଲତା ଆମର ବନ୍ଧୁ, ଏଇଟା ଥିଲା, ଏଇଟା ଗୋଟେ ଗଦ୍ୟ, ଡକ୍ଟର ଜଗନ୍ନାଥ ମହାନ୍ତି। ନେକ୍ସଟ ଅଛି ଶବ୍ଦକୋଷ, ପ୍ରହେଳିକା, ଉତ୍ତର। ଏତିକିରେ ଆମର ସୂଚୀପତ୍ରଟି ଶେଷ ହେଇଛି, ସମାପ୍ତ ହୋଇଛି। ଟୋଟାଲ ଆମର 13ଟି ବିଷୟ ଅଛି। 13ଟି ବିଷୟରେ କ'ଣ କ'ଣ ସବୁ ଦେଖିବାକୁ ମିଳୁଛି, ଆପଣମାନଙ୍କୁ ମୁଁ ସବୁ କିଛି ଜଣେଇଦେଲି। ନେକ୍ସଟ ଆମେ ଯିବା ଜିଜ୍ଞାସା ବିଜ୍ଞାନ ବହିକି। ବିଜ୍ଞାନ ବହିରେ କ'ଣ କ'ଣ ବିଷୟ ଅଛି, ଆପଣମାନଙ୍କୁ ଦେଖାଇ ଦେଉଛି। ପିଲାମାନେ, ଏଇଟା ଆପଣମାନଙ୍କର ବିଜ୍ଞାନ ବହି ଜିଜ୍ଞାସା, ଷଷ୍ଠ ଶ୍ରେଣୀର ବିଜ୍ଞାନ ବହି ଜିଜ୍ଞାସା। ବିଜ୍ଞାନ ବହିରେ କ'ଣ କ'ଣ ବିଷୟ ଅଛି, ଆପଣଙ୍କୁ ଜଣେଇ ଦେଉଛି। ଆପଣମାନେ ତ ଜାଣିଥିବେ, ଆପଣମାନଙ୍କର ଟୋଟାଲ 11 ଖଣ୍ଡ ବହି, ଗୋଟିଏ ଉର୍ଦ୍ଦୁ ବହିକି ଛାଡ଼ିଦେଲେ ଆପଣଙ୍କର ଟୋଟାଲ 10 ଖଣ୍ଡ ବହି। 10 ଖଣ୍ଡ ବହିରେ କ'ଣ କ'ଣ ସବୁ ସୂଚୀପତ୍ର ଅଛି, ଆପଣଙ୍କୁ ଜଣେଇବି। ଏଇଟା ହେଲା କ'ଣ ନା ଜିଜ୍ଞାସା। ତାର ସୂଚୀପତ୍ରରେ କ'ଣ ଅଛି? ପ୍ରଥମ ଅଧ୍ୟାୟ, ପ୍ରଥମ ଅଧ୍ୟାୟର ନାଁ ହେଲା ବିଜ୍ଞାନର ଚମତ୍କାର ଦୁନିଆ। ଦ୍ୱିତୀୟ ଅଧ୍ୟାୟର ନାଁ ହେଲା ଜୀବଜଗତର ବିବିଧତା। ତୃତୀୟ ଅଧ୍ୟାୟର ନାଁ ହେଲା ସୁଷମ ଖାଦ୍ୟ ସୁସ୍ଥ ଶରୀରର ଉପାୟ। ନେକ୍ସଟ ଯଦି ଦେଖିବା ଚତୁର୍ଥ ଅଧ୍ୟାୟ ନାଁ, ଚତୁର୍ଥ ଅଧ୍ୟାୟ ନାଁ ହେଲା ଚୁମ୍ବକ ଅନ୍ୱେଷଣ। ପଞ୍ଚମ ଅଧ୍ୟାୟ ନାଁ ହେଲା ଦୈର୍ଘ୍ୟ ମାପ ଏବଂ ଗତି। ଷଷ୍ଠ ଅଧ୍ୟାୟ ନାଁ ହେଲା ଆମ ଚତୁଃପାର୍ଶ୍ୱରେ ଥିବା ବସ୍ତୁ। ସପ୍ତମ ଅଧ୍ୟାୟ ନାଁ ହେଲା ତାପମାତ୍ରା ଏବଂ ଏହାର ମାପ। ଅଷ୍ଟମ ଅଧ୍ୟାୟ ନାଁ ହେଲା ଜଳର ବିଭିନ୍ନ ଅବସ୍ଥା। ନବମ ଅଧ୍ୟାୟ ନାଁ ହେଲା ପୃଥକୀକରଣ ପଦ୍ଧତି। ଦଶମ ଅଧ୍ୟାୟ ନାଁ ହେଲା ଜୀବଜଗତର ବୈଶିଷ୍ଟ୍ୟ। ଏକାଦଶ ଅଧ୍ୟାୟର ନାଁ ହେଲା ପ୍ରାକୃତିକ ସମ୍ପଦ। ଦ୍ୱାଦଶ ଅଧ୍ୟାୟର ନାଁ ହେଲା ଆମ ବିଶ୍ୱ। ପିଲାମାନେ, ଟୋଟାଲ ଆମର ଏଥିରେ ଅଛି 12ଟି ଅଧ୍ୟାୟ। ତ ଏଥିରୁ କେତୋଟି ବିଷୟ ଏକା ଅଛି ଆଉ କେତୋଟି ବଦଳିଛି, କିନ୍ତୁ ବହିର ପୁଣି ବିଷୟ ଗୁଡ଼ିକୁ ଏପଟ ସେପଟ କରିକି ଦେଇଛି। ଯେହେତୁ କିଛି ନୂଆ ଆଡ଼୍ ହେଇଥିବ, ଯେହେତୁ ନୂଆ ବହି ହେଇକି ଆସିଛି, ତ କିଛି ତ ନୂଆ ନୂଆ ଆଡ଼୍ ହେଇଥିବ। ଆପଣଙ୍କୁ ମୁଁ ଏ ସମସ୍ତ ବିଷୟର କ୍ଲାସ୍ କରାଇବି। ଯଦି ଆପଣମାନେ ଆଗ୍ରହୀ ଅଛନ୍ତି, ତେବେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯେତେବେଳେ ବି ଭିଡ଼ିଓ ପଡ଼ିବ, ଆପଣମାନେ ସର୍ବପ୍ରଥମେ ଆମର ଏହି ଭିଡ଼ିଓକୁ ଦେଖିକି କ୍ଲାସ୍ କରିପାରିବେ। ତ ନେକ୍ସଟ ଆମେ ଯିବା ଇତିହାସ ଭୂଗୋଳ, ଯେଉଁଟା ଆମର ସାମାଜିକ ବିଜ୍ଞାନ, ସେଇଟା ମିଶି ଯାଇଛି। ଆଗରୁ ଆମର ଇତିହାସ ଗୋଟେ ବହି ଥିଲା, ଭୂଗୋଳ ଗୋଟେ ବହି ଥିଲା, କିନ୍ତୁ ଏବେ କ'ଣ କରିଛି ନା ଇତିହାସ ଆଉ ଭୂଗୋଳ ଏବଂ ଇତିହାସରେ ରାଜନୀତି ବିଜ୍ଞାନ ମଧ୍ୟ ଥିଲା, ସେଇ ତିନୋଟିକୁ ମିଶାଇ ଦେଇକି କରିଦେଇଛି ସାମାଜିକ ବିଜ୍ଞାନ। ତେବେ ଦେଖିବା ସାମାଜିକ ବିଜ୍ଞାନ ବହିର ନାଁ କ'ଣ ଆଉ ସେଠାରେ ଏବଂ ସେହି ବହିରେ କ'ଣ କ'ଣ ସବୁ ବିଷୟ ଅଛି। ପିଲାମାନେ, ଏଇଟା ହେଲା ତୁମମାନଙ୍କର ସାମାଜିକ ବିଜ୍ଞାନ ଅଧ୍ୟୟନ ଭାରତ ଓ ଆମ ପୃଥିବୀ, ଷଷ୍ଠ ଶ୍ରେଣୀର। ଏଗୋଟାକ ହିଁ ହେଲା ତୁମମାନଙ୍କର ସାମାଜିକ ବିଜ୍ଞାନ ବହି। ଅର୍ଥାତ୍ ତୁମେମାନେ ଏଥିରେ ଇତିହାସ ପଢ଼ିପାରିବ, ଭୂଗୋଳ ପଢ଼ିବ, ଦୁଇଟି ଯାକ ଏଥିରେ ପଢ଼ିପାରିବ। ତ ଦେଖେଇ ଦେଉଛି କ'ଣ ଏଥିରେ ସବୁ ସୂଚୀପତ୍ର ଅଛି ଆପଣମାନଙ୍କୁ ମୁଁ। ପିଲାମାନେ, ଏଥିରେ ସର୍ବପ୍ରଥମେ ଦେଖିପାରୁଥିବେ ଉପକ୍ରମ ଅଛି। ଉପକ୍ରମରେ କ'ଣ ଅଛି ନା ସାମାଜିକ ବିଜ୍ଞାନ କାହିଁକି। ଏଇଥିରୁ ଆମେ ଜାଣିବା ଉପକ୍ରମରୁ ସାମାଜିକ ବିଜ୍ଞାନ କାହିଁକି। ନେକ୍ସଟ ଅଛି ଭାଗ କ, ଭାରତ ଏବଂ ବିଶ୍ୱ ଭୂମି ଏବଂ ମାନବ। ଭାରତ ଏବଂ ବିଶ୍ୱ ଭୂମି ଏବଂ ମାନବ। ଏଥିରେ ଅଧ୍ୟାୟ 1 ଆସିଲା କ'ଣ? ଏଥିରେ ଅଧ୍ୟାୟ 1 ଆସିଲା କ'ଣ ନା ପୃଥିବୀରେ ସ୍ଥାନ ଚିହ୍ନଟ କରିବା। ଅଧ୍ୟାୟ 2 ମହାସାଗର ଏବଂ ମହାଦେଶ। ଅଧ୍ୟାୟ 3 ଭୂମିରୂପ ଏବଂ ଜୀବନ। ତାପରେ ହେଲା ଭାଗ ଖ, ଅତୀତର ସ୍ମୃତିଫର୍ଦ୍ଦ। ଏଥିରେ ଅଧ୍ୟାୟ 4 ଅଛି କ'ଣ ନା ଇତିହାସ ସମୟ ସୀମା ଏବଂ ଉତ୍ସ। ଅଧ୍ୟାୟ 5 ଇଣ୍ଡିଆ ଅର୍ଥାତ୍ ଭାରତ। ଅଧ୍ୟାୟ 6 ଭାରତୀୟ ସଭ୍ୟତାର ପ୍ରାରମ୍ଭ। ଦେଖିପାରୁଥିବେ, ପ୍ରଥମେ ତ ରହିଲା ଭୂଗୋଳ କ ବିଭାଗରେ, ଖ ଭାଗରେ ପଳେଇ ଆଇଲା ଇତିହାସ। ଗ ଭାଗରେ ଦେଖିପାରୁଥିବେ ପିଲାମାନେ, ଆମ ସାଂସ୍କୃତିକ ଐତିହ୍ୟ ଏବଂ ପରମ୍ପରା। ଅଧ୍ୟାୟ 7 ଭାରତର ସାଂସ୍କୃତିକ ଆଧାର। ଅଧ୍ୟାୟ 8 ବିବିଧତା ମଧ୍ୟରେ ଏକତା ବା ଅନେକରେ ଏକ। ତାପରେ ହେଲା ଭାଗ ଘ, ଶାସନ ଏବଂ ଗଣତନ୍ତ୍ର। ଏଇଟା ଆସିଲା ଆମର ରାଜନୀତି ବିଜ୍ଞାନ। ଅଧ୍ୟାୟ 9 ପରିବାର ଓ ଗୋଷ୍ଠୀ। ଅଧ୍ୟାୟ 10 ତୃଣମୂଳ ଗଣତନ୍ତ୍ର ଭାଗ 1 ଶାସନ ବିଧି। ଅଧ୍ୟାୟ 11 ତୃଣମୂଳ ଗଣତନ୍ତ୍ର ଭାଗ 2 ଗ୍ରାମାଞ୍ଚଳରେ ସ୍ଥାନୀୟ ସରକାର। ଅଧ୍ୟାୟ 12 ତୃଣମୂଳ ଗଣତନ୍ତ୍ର ଭାଗ 3 ସହରାଞ୍ଚଳରେ ସ୍ଥାନୀୟ ସରକାର। ଯଦି ଭାଗ ଉଁକୁ ଯିବା, ଭାଗ ଉଁରେ କ'ଣ ଅଛି ବିଷୟ ନା ଭାଗ ଉଁର ବିଷୟ ନାଁ ହେଲା ଆମ ଚତୁଃପାର୍ଶ୍ୱର ଅର୍ଥନୈତିକ ଜୀବନ। ଆମ ଚତୁଃପାର୍ଶ୍ୱର ଅର୍ଥନୈତିକ ଜୀବନ। ଅଧ୍ୟାୟ 13 କାର୍ଯ୍ୟର ମୂଲ୍ୟ। ଅଧ୍ୟାୟ 14 ଆମ ଚତୁଃପାର୍ଶ୍ୱର ଅର୍ଥନୈତିକ କାର୍ଯ୍ୟକଳାପ। ଏହି ଭାଗ ଉଁରେ ହିଁ ତୁମମାନଙ୍କର ଟୋଟାଲ ସୂଚୀପତ୍ର ଶେଷ ହୋଇଯାଇଛି। ଅର୍ଥାତ୍ 5ଟି ବିଭାଗ ଅଛି, 5ଟି ବିଭାଗରେ 14ଟି ଅଧ୍ୟାୟ ଅଛି। ଭାଗ ଭାଗ ହେଇକି ଅଛି। ଇତିହାସ ଅଛି, ଭୂଗୋଳ ଅଛି, ରାଜନୀତି ବିଜ୍ଞାନ ଅଛି, ଅର୍ଥନୀତି ଅଛି, ସବୁ ମିଶିକି ଏହି ବିଷୟରେ ଅଛି। ତେଣୁ ଏହାର ମଧ୍ୟ ସମସ୍ତ କ୍ଲାସ୍ ମୁଁ କରେଇବି। ଯଦି ଆପଣମାନେ ସମସ୍ତେ ଆଗ୍ରହୀ ଅଛନ୍ତି, ତେବେ କମେଣ୍ଟରେ ମତାମତ ଦିଅନ୍ତୁ, ହଁ ଆମେ କ୍ଲାସ୍ ପାଇଁ ଆଗ୍ରହୀ ଅଛୁ। ତେବେ ମୁଁ ବହୁତ ଶୀଘ୍ର ତୁମମାନଙ୍କ ପାଇଁ ଏହି ସମସ୍ତ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ନେକ୍ସଟ ଆମର ଆସିଲା ପିଲାମାନେ ଇଂଲିଶ ବହି ଜସ୍ମିନ୍, କ୍ଲାସ୍ VI, ମାନେ ଷଷ୍ଠ ଶ୍ରେଣୀର ଇଂଲିଶ ବହି, ଯାହାର ନାଁ ହେଲା ଜସ୍ମିନ୍। ତ ଏଥିରେ କ'ଣ କ'ଣ ବିଷୟ ଅଛି ଆପଣମାନଙ୍କୁ ଜଣାଇ ଦେଉଛି, କ'ଣ କ'ଣ ସୂଚୀପତ୍ର ଅଛି। ଯଦି ସୂଚୀପତ୍ର ସେକ୍ସନକୁ ଯିବା, ସୂଚୀପତ୍ରରେ ପ୍ରଥମେ ଦେଖନ୍ତୁ କ'ଣ ଅଛି। ୟୁନିଟ୍ 1, ଫାର୍ଷ୍ଟ ବିଷୟ ନାଁ ଅଛି A Bottle of Dew। Second ବିଷୟ ନାଁ ଅଛି The Raven and the Fox। Third ବିଷୟ ନାଁ ଅଛି ରାମା ଟୁ the rescue.
ନେକ୍ସଟ ଆସିଲା ୟୁନିଟ୍ 2। ୟୁନିଟ୍ 2ରେ କ'ଣ ଅଛି ନା friendship, true friendship, nobody's friend, the chair. Next ଆସିଲା unit 3, nurturing nature, Neem Baba, what a bird thought, our daily spices. Next ଆସିଲା ଆମର ୟୁନିଟ୍ 4। ୟୁନିଟ୍ 4ରେ ଅଛି sports and wellness, change of heart, the winner, yoga a way of life. Next ଆସିଲା unit 5, culture and tradition, our Bharat incredible India. Next ଅଛି the kites, Ila Sachin, embroidering dreams with her feet, National War Memorial. ତ ଏତିକିରେ ହିଁ ତୁମମାନଙ୍କର ଇଂଲିଶର ସୂଚୀପତ୍ର ଶେଷ ହେଇଯାଇଛି। ଟୋଟାଲ ଆମର ପାଞ୍ଚଟି ୟୁନିଟ୍, ପାଞ୍ଚଟି ୟୁନିଟ୍ରେ ବହୁତ ଗୁଡ଼ିଏ ବିଷୟ ଅଛି। ତ ନେକ୍ସଟ ଆମେ ଯିବା ହିନ୍ଦୀ କଳିକା। ପିଲାମାନେ, ତୁମମାନଙ୍କର ହିନ୍ଦୀ ବହିର ନାଁ ହେଲା ହିନ୍ଦୀ କଳିକା। ଦେଖିବା କ'ଣ କ'ଣ ଏଥିରେ ସବୁ ବିଷୟ ଅଛି। ଏଠୁ ତୁମମାନଙ୍କର ସୂଚୀପତ୍ର ଆରମ୍ଭ ହେଇଗଲା। ବିଷୟ ସୂଚୀ ଉକାଇ 1, 1ରୁ 30 ଯାଏଁ ଅଛି। ପ୍ରଥମ ବିଷୟର ନାଁ କ'ଣ ଅଛି ନା आइए देखो, पहचाने और अभ्यास करें। ଦ୍ୱିତୀୟ ବିଷୟ ନାଁ କ'ଣ ଅଛି ନା ବର୍ଣ୍ଣମାଲା ଜାନେ। ତୃତୀୟ ବିଷୟ ନା वर्ण लिखने की शैली सीखो। ଚତୁର୍ଥ ବିଷୟ ନା କ'ଣ ନା ମାତ୍ରାଏଁ ପହଚାନେ। ପଞ୍ଚମ ବିଷୟ ନା ହେଲା ନା ସଂୟୁକ୍ତ ବର୍ଣ୍ଣ ଏବଂ उनके मानक रूप जाने। ନେକ୍ସଟ ଆମ ଷଷ୍ଠ ନମ୍ବର ବିଷୟ ନା ହେଲା देखो और पढ़ो। ସପ୍ତମ ବିଷୟ ନା କ'ଣ ନା ପରିବାର, चित्र और बातचीत। ନେକ୍ସଟ ଆସିଲା ଉକାଇ 2, 31ରୁ 52 ପୃଷ୍ଠା ଯାଏଁ ଅଛି। 8 ନମ୍ବର ବିଷୟର ନାଁ ହେଲା ଗିନତି ଶିଖୋ। 9 ନମ୍ବର ବିଷୟ ନାଁ ହେଲା ଅକ୍ଷର ଗୀତ। 10 ନମ୍ବର ବିଷୟ ନାଁ ହେଲା बरसात और मेंढक। 11 ନମ୍ବର ବିଷୟ ନାଁ ହେଲା चार दिशाएं। 12 ନମ୍ବର ବିଷୟ ନାଁ ହେଲା ମୀନା का ପରିବାର। 13 ନମ୍ବର ବିଷୟ ନାଁ ହେଲା ମୁର୍ଗୀ ବୋଲା କୁକୁଡ଼ୁ କୁଁ। 14 ନମ୍ବର ବିଷୟ ନାଁ ହେଲା ମେଲା, चित्र और बातचीत। ନେକ୍ସଟ ଆସିଲା ପିଲାମାନେ ଉକାଇ 3। ଏଇଟା ଅଛି ଆମର 53 ନମ୍ବର ପେଜରୁ 75 ନମ୍ବର ପେଜ ଯାଏ। ତେବେ 15 ନମ୍ବର ବିଷୟ ନାଁ ହେଲା ପ୍ରକୃତି ସେ ଶିଖୋ। 16 ନମ୍ବର ବିଷୟ ନାଁ ହେଲା ରୀନା କା ଦିନ। 17 ନମ୍ବର ବିଷୟ ନାଁ ହେଲା ନୃତ୍ୟ, चित्र और बातचीत। 18 ନମ୍ବର ବିଷୟର ନାଁ ହେଲା ଦୁନିଆ ରଙ୍ଗ ବେରଙ୍ଗୀ। 19 ନମ୍ବର ବିଷୟ ନାଁ ହେଲା ଡରୋ ମତ। 20 ନମ୍ବର ବିଷୟ ନାଁ ହେଲା जन्म दिवस पर पेड़ लगाएं। 21 ନମ୍ବର ବିଷୟ ନାଁ ହେଲା गिलहरी की कहानी, चित्र और बातचीत। ନେକ୍ସଟ ଆମେ ଯଦି ଯିବା ଉକାଇ 4। ଉକାଇ 4 ଏଇଟା ଅଛି 76 ପୃଷ୍ଠାରୁ 89 ପୃଷ୍ଠା ଯାଏଁ। ତେବେ 22 ନମ୍ବର ବିଷୟ ନାଁ ହେଲା ଗୁବାରେ ବାଲା। 23 ନମ୍ବର ବିଷୟ ନାଁ ହେଲା ତୋସିଆ କା ସପନା। 24 ନମ୍ବର ବିଷୟ ନାଁ ହେଲା କିଷାନ। 25 ନମ୍ବର ବିଷୟ ନାଁ ହେଲା ଖେଲକୁଦ, चित्र और बातचीत। ନେକ୍ସଟ ଆମେ ଯିବା କ'ଣ ନା ୟାଦ ରଖୋ। ୟାଦ ରଖୋ 90ରୁ 97 ପୃଷ୍ଠ ଯାଏଁ। କ'ଣ କ'ଣ ଏଥିରେ ପଢ଼ିବା? ସପ୍ତାହ, ମହିନା, ସାଲ।
ଶାକ ସବଜି, ଫଲ ଫୁଲ, ପଶୁ ପକ୍ଷୀ, ଉତ୍ସବ, ରଙ୍ଗ ଭରିଏ। ଟୋଟାଲ ଏତିକିରେ ହିଁ ତୁମମାନଙ୍କର ହିନ୍ଦୀ କଳିକାର ସମସ୍ତ ସୂଚୀପତ୍ର ଶେଷ ହୋଇଯାଇଛି। ଏହାପରେ ଆମେ ଯିବା ସଂସ୍କୃତ କଳିକାକୁ। ପିଲାମାନେ, ସଂସ୍କୃତ କଳିକା ପ୍ରଥମ ଭାଗ, ଷଷ୍ଠ ଶ୍ରେଣୀ। ଟୋଟାଲ ଷଷ୍ଠ ଶ୍ରେଣୀ ପାଇଁ ଏଇଟା ହେଲା ସଂସ୍କୃତ ବହି ତୁମମାନଙ୍କର। ତେବେ ଏଇ ବହିରେ କ'ଣ କ'ଣ ବିଷୟ ଅଛି ତୁମମାନଙ୍କୁ ମୁଁ ଜଣାଇ ଦେଉଛି। ସର୍ବପ୍ରଥମେ ତ ଅଛି ଆମର ବନ୍ଦନା। ନେକ୍ସଟ ପ୍ରଥମ ପାଠ ଅଛି ବର୍ଣ୍ଣ ପରିଚୟ, ଦ୍ୱିତୀୟ ପାଠ ମାତ୍ରା ପରିଚୟ, ତୃତୀୟ ପାଠ ମାତ୍ରା ଯୋଗ, ଚତୁର୍ଥ ପାଠ ସଂୟୁକ୍ତାକ୍ଷରାଣି, ପଞ୍ଚମ ପାଠ ଲିଙ୍ଗ ପରିଚୟ, ଷଷ୍ଠ ପାଠ ବଚନ ପରିଚୟ, ସପ୍ତମ ପାଠ ସର୍ବନାମାନି, ଅଷ୍ଟମ ପାଠ ଯୁଗ୍ମଦସ୍ମଦ ଶବ୍ଦ ପ୍ରୟୋଗ, ନବମ ପାଠ ସଂଖ୍ୟାଗଣନ, ଦଶମ ପାଠ ପୂରଣବାଚକ ଶବ୍ଦ, ଏକାଦଶ ପାଠ ବାସରଃ, ଦ୍ୱାଦଶ ପାଠ ସମୟଃ, ତ୍ରୟୋଦଶ ପାଠ ଶୂରାଃ ବୟಂ ଧୀରାଃ ବୟಂ, ଅତିଥି ଦେବ ଭବ, ବୁଦ୍ଧିଃ ସର୍ବେ ସାଧିକା, ଷୋଡ଼ଶ ପାଠ ଯୋ ଜାନାତି ସଃ ପଣ୍ଡିତଃ, ସପ୍ତଦଶ ପାଠଃ ସୁଭାଷିତାନି, ଅଷ୍ଟଦଶଃ ପାଠଃ ମାଧବସ୍ୟ ପ୍ରିୟମ୍ ଅଙ୍ଗମ୍, ନବଦଶଃ ପାଠଃ ସ ଏବ ମହାନ ଚିତ୍ରକାରଃ, ବିଂଶଃ ପାଠଃ ପରିପ୍ରକାରଃ। ପିଲାମାନେ, ଟୋଟାଲ ତୁମର 20ଟା ବିଷୟ ଅଛି ସଂସ୍କୃତରେ। ଅଲରେଡ଼ି ମୁଁ ସବୁତିକ ଏବେ କହିଦେଲି। ତ ଏବେ ଯିବା ଆମେ ପିଲାମାନେ, ତୁମର ଆଉ ଗୋଟେ ବହି ଅଛି କ'ଣ ନା କୌଶଳବୋଧ। ପିଲାମାନେ, କୌଶଳବୋଧ ଏହା ତୁମମାନଙ୍କର ଅନ୍ୟ ଏକ ବହି, ଯାହାକି ଧନ୍ଦାମୂଳକ ଶିକ୍ଷା କାର୍ଯ୍ୟ ପୁସ୍ତକ, ଷଷ୍ଠ ଶ୍ରେଣୀ। ମୁଁ ଆପଣମାନଙ୍କୁ ଆଗରୁ ବି କହିଥିଲି କି ଆପଣମାନେ କେବଳ ପାଠ ପଢ଼ିବେନି, ଅନେକ ବୃତ୍ତି ମଧ୍ୟ ଶିଖିପାରିବେ। ତାହା ମଧ୍ୟ ଏବେ ପାଠରେ ଆଡ଼୍ କରିଦିଆଯାଇଛି। ଆପଣମାନଙ୍କୁ ମୁଁ ଜଣେଇ ଦେଉଛି କ'ଣ କ'ଣ ଏଥିରେ ସବୁ କିଛି ବିଷୟ ଅଛି। ତେବେ ଆପଣ ପାଠ ବାଦ ଆଉ କ'ଣ ସବୁ ଅଲଗା ଜିନିଷ ଶିଖିବେ? ତ ଏଥିରେ ପ୍ରଥମେ ବିଷୟ ଅଛି କ'ଣ ନା ଜୀବଜଗତ ସହ କାର୍ଯ୍ୟ। ଜୀବଜଗତ ସହ କାର୍ଯ୍ୟ। ଏଥିରେ ତୁମେମାନେ ପ୍ରକଳ୍ପ 1, ବିଦ୍ୟାଳୟର ପାକଶାଳା ବଗିଚା। ପ୍ରକଳ୍ପ 2, ଜୈବ ବିବିଧତା ପଞ୍ଜିକା। ନେକ୍ସଟ ଯଦି ଦ୍ୱିତୀୟ ଭାଗକୁ ଯିବା, ଦ୍ୱିତୀୟ ଭାଗର ନାଁ ହେଲା ଯନ୍ତ୍ର ଓ ସାମଗ୍ରୀ ସହିତ କାର୍ଯ୍ୟ, ନିର୍ମାଣ ଦକ୍ଷତା, ଆନିମେସନ, ଏସବୁ ବିଷୟରେ ତୁମେମାନେ ଶିଖିବ। ଯଦି ଆମେ ଭାଗ 3 କଥା କହିବା, ଭାଗ 3ର ନାଁ ହେଲା କ'ଣ? ମାନବ ସେବା କାର୍ଯ୍ୟ। ଏଥିରେ ତୁମେମାନେ କ'ଣ କରିବେ ନା ବିଦ୍ୟାଳୟ ସଂଗ୍ରହାଳୟ, ଅଗ୍ନିବିହୀନ ରୋଷେଇ, ଏ ବିଷୟରେ ତୁମେମାନେ ଜାଣିବ। ଏତିକିରେ ହିଁ ତୁମର କୌଶଳବୋଧ ଶେଷ ହେଇଯାଇଛି। ତ ନେକ୍ସଟ ତାପରେ ଆମେ ଦେଖିବା କଳାକୁଞ୍ଜ। ଆପଣଙ୍କର ଗୋଟିଏ ଅଛି ବହି କଳାକୁଞ୍ଜ, ସେଇ ବହିଟା ଦେଖିବା କ'ଣ ଅଛି ସେଥିରେ ବିଷୟ। ପିଲାମାନେ, ତୁମମାନଙ୍କର ଏଇଟା ଗୋଟେ ବହି କଳାକୁଞ୍ଜ, ଯେଉଁଥିରେ କି ତୁମେମାନେ କଳା ଶିକ୍ଷା ନିମନ୍ତେ ଏହି ପାଠ୍ୟପୁସ୍ତକ କିଛି କଳା ଶିଖିପାରିବ, ଯେମିତି ନାଚିବା ହଉ, ଗାଇବା ହଉ, ଆକ୍ଟିଂ କରିବା ହଉ କି ଚିତ୍ର କରିବା ହେଉ କି ଗପ ଲେଖିବା ହଉ, ଏସବୁ ଗୋଟେ ଗୋଟେ କଳା କି ନାହିଁ? ସେ କଳା ବିଷୟରେ ଏଠି ତୁମମାନଙ୍କୁ ଶିକ୍ଷା ଦିଆଯିବ। ତେବେ ଦେଖିବା କ'ଣ କ'ଣ ଏଥିରେ କେଉଁ କେଉଁ ବିଷୟ ଅଛି, କେଉଁ କେଉଁ ବିଷୟ ବିଷୟରେ ଆମେ ଏଇ ବହିରୁ ଆମେ ଶିଖିବା। ପ୍ରଥମେ ପିଲାମାନେ ଦେଖ, ପ୍ରଥମେ ଅଛି ତୁମମାନଙ୍କର ଦୃଶ୍ୟ କଳା। ଏଥିରେ ତୁମେ ବସ୍ତୁ ଚିତ୍ରଣ କରିବ, ଦୃଷ୍ଟାନ୍ତ ଚିତ୍ରର ପରିବର୍ତ୍ତନ କରିବ, ବ୍ୟକ୍ତି ଚିତ୍ରଣ କରିବ, କାଗଜ କଳା, ଛାପା ଚିତ୍ର। ନେକ୍ସଟ ପିଲାମାନେ ଆସିଲା କ'ଣ ନା ସଙ୍ଗୀତ। ଏଥିରେ କ'ଣ ଜାଣିବ ନା ସଙ୍ଗୀତ ଓ ଭାବ, ସଙ୍ଗୀତମୟ ବାଦ୍ୟଯନ୍ତ୍ର, ଭାରତୀୟ ସଙ୍ଗୀତରେ ରାଗ ଓ ତାଳ, ବିବିଧ ଗୀତର ମଧୁର ସ୍ୱର, ଗୀତ ରଚନାର କୌଶଳ, ସଙ୍ଗୀତ ଓ ସମାଜ। ନେକ୍ସଟ ଆସିଲା ପିଲାମାନେ ନୃତ୍ୟ କଳା, ଚଳଚଞ୍ଚଳତାରେ ମୋ ଶରୀର, ନୃତ୍ୟରେ ପ୍ରତିବନ୍ଧକ ଦୂରୀକରଣ, ନୃତ୍ୟର ଗତି ସମନ୍ୱୟ, ଆମ ଅଞ୍ଚଳର ନୃତ୍ୟ। ନେକ୍ସଟ ଆସିଲା ନାଟ୍ୟ କଳା। ନାଟ୍ୟ କଳାରେ କ'ଣ ଅଛି ନା ରସ ଉନ୍ମୋଚନ, ଆସ ସଜାଇବା, ନାଟ୍ୟ ଦଳ ସହ ଛାଇ ଏବଂ ସୂତାର କଥା, କଣ୍ଢେଇ ନାଚ, ଉପସଂହାର, ସମସ୍ତ କଳାରୂପ ଗୁଡ଼ିକର ଏକତ୍ରୀକରଣ, ମାନ ନିର୍ଦ୍ଧାରଣ। ମୋଟ 22ଟି ବିଷୟ ତୁମମାନଙ୍କର ଅଛି। ଏଇ 22ଟି ବିଷୟରେ ହିଁ ତୁମମାନଙ୍କର ଶେଷ ହୋଇଯାଇଛି ସୂଚୀପତ୍ର। ଅର୍ଥାତ୍ ତୁମେ କଳାକୁଞ୍ଜରେ 22ଟି ବିଷୟ ଜାଣିବ। ଏଥିରେ କ'ଣ କ'ଣ ଜାଣିବ ନା ପ୍ରଥମେ ତ ଦୃଶ୍ୟ କଳା, ତାପରେ ସଙ୍ଗୀତ ଆଇଲା, ତାପରେ ନୃତ୍ୟ ଆସିଲା, ତାପରେ ନାଟ୍ୟ କଳା ଅଭିନୟ। ନେକ୍ସଟ ପିଲାମାନେ, ତୁମମାନଙ୍କର ଆଉ ଗୋଟିଏ ବହି ଅଛି, କ'ଣ ନା ଯୋଗ ଓ ଖେଳ ଶିକ୍ଷା ନା କ'ଣ, ମୁଁ ଆପଣଙ୍କୁ ଯୋଗ ଓ ଖେଳ ଶିକ୍ଷା ନା କ'ଣ ମୁଁ ଆପଣଙ୍କୁ ସେଇଟା ଦେଖେଇ ଦେଉଛି। ପିଲାମାନେ, ଏହି ବହିର ନାଁ ହେଲା ଖେଳ ଶିକ୍ଷା, ଶାରୀରିକ ଶିକ୍ଷା ଏବଂ ସୁସ୍ଥତା। ଷଷ୍ଠ ଶ୍ରେଣୀ ପାଇଁ ଏଇଟା ଅଛି। ପ୍ରଥମ ଅଧ୍ୟାୟରେ ଅଛି କ'ଣ ନା ଶାରୀରିକ ଶିକ୍ଷା ଏବଂ ସୁସ୍ଥତାର ଗୁରୁତ୍ୱ। ଏଥିରେ ଅଛି କ'ଣ ନା ଫୁର୍ତ୍ତି, ମୂର୍ତ୍ତି ଓ ଫୁର୍ତ୍ତି, ସାତ ଖପରାର ଖେଳ, ଏରୋବିକ୍ ବ୍ୟାୟାମ, ମୋତେ ଅନୁକରଣ କର, ସଂଖ୍ୟା ଖେଳ, ହୁଲାହୁପ୍ ଡେଇଁବା। ନେକ୍ସଟ ଆମର ଆସିଲା ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟର ନାଁ ହେଲା କ'ଣ ନା ସ୍ନାୟୁ ମାଂସପେଶୀୟ ଚଳଚଳନ ଦକ୍ଷତା, ସ୍ନାୟୁ ମାଂସପେଶୀୟ ଚଳଚଳନ ସମ୍ବନ୍ଧୀୟ ସୁସ୍ଥତାର ପରିଚୟ, ପ୍ରତିବନ୍ଧକ ଦୌଡ଼, ସନ୍ତୁଳନ କ୍ରିୟା, ରାଜୁ କୁହେ, ସହଯୋଗ ଏବଂ ବିଜୟ, ବଲ୍ ଧରିବା, ପୁଷଅପ୍ ସ୍ଥିତ ଏବଂ ବଲ୍ ପାସ୍ କରିବା, ଟିକ୍ ଟ୍ରାକ୍ ଟୋ ଡ୍ରିବଲ୍ ରିଲେ, କୁମ୍ଭୀର ଦୌଡ଼, ମୁଣ୍ଡ କାନ୍ଧ ଆଣ୍ଠୁ ଓ ବଲ୍। ନେକ୍ସଟ ଆସିଲା କ'ଣ ନା ତୃତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟରେ ତୁମେମାନେ ଶିଖିବ ଖୋ ଖୋର ମୌଳିକ କୌଶଳ, ଅର୍ଥାତ୍ ଖୋ ଖୋ ଖେଳ ବିଷୟରେ ତୁମେମାନେ ଶିଖିବ। ଏଥିରେ ବସିବା, ପ୍ରତିଦ୍ୱନ୍ଦ୍ୱୀଙ୍କୁ ପିଛା କରିବା, ଖୋ ଦେବା, ସିଧା ରେଖାରେ ଦୌଡ଼ିବା, ଚକମା ଦେବା, ଅଙ୍କାବଙ୍କା ଦୌଡ଼, ଖମ୍ବରେ ବୁଲିବା, ଅବରୋଧ କରି ଗୋଡ଼ାଇବା, ଶୃଙ୍ଖଳ ଛଳନା, ଖମ୍ବ ସାହାଯ୍ୟରେ ବୁଲିବା, ପାଦ ଆଙ୍ଗୁଳି ସ୍ପର୍ଶ, 3 2 3 ଶୃଙ୍ଖଳ। ନେକ୍ସଟ ଆସିଲା ଚତୁର୍ଥ ଅଧ୍ୟାୟ, ହ୍ୟାଣ୍ଡବଲର ମୌଳିକ ଦକ୍ଷତା। ଏଥିରେ କ'ଣ ଶିଖିବା ନା ପାସ୍ ଦେବା, ବଲ୍ ଧରିବା, 10 ପାସ୍, ହ୍ୟାଣ୍ଡବଲ୍ ଡ୍ରିବଲିଂ, ପ୍ରତିବନ୍ଧକ ଡ୍ରିବଲିଂ, ବଲ୍ ସୁଟ୍ କର, ଡଜ୍ ବଲ୍, ଡବଲ ଏବଂ ସୁଟ୍, ଡ୍ରବଲ ଏବଂ ସୁଟ୍, ପାସ୍ ଏବଂ ସୁଟ୍। ନେକ୍ସଟ ଅଛି ସୁଟ୍ ଆଉଟ୍ ପ୍ରତିଯୋଗିତା, ଗୋଲ କିପରଙ୍କ ପ୍ରତିରକ୍ଷା କୌଶଳ, ଅବରୋଧ ଅନ୍ତର୍ଭୁକ୍ତକରଣ। ଏତିକିରେ ହିଁ ଚତୁର୍ଥ ଅଧ୍ୟାୟ ସରିଯାଇଛି। ତେବେ ପଞ୍ଚମ ଅଧ୍ୟାୟ ଆସିଲା। ପଞ୍ଚମ ଅଧ୍ୟାୟର ନାଁ ହେଲା ଯୋଗ। ଏଥିରେ ତୁମେମାନେ ଶିଖିବ ଯୋଗ ଅଧିବେଶନର ଢାଞ୍ଚା। ପ୍ରଥମ ଏକକ ହେଲା ଦୈନନ୍ଦିନ ଜୀବନରେ ଯୋଗ, ଦ୍ୱିତୀୟ ଏକକ ନାଁ ହେଲା ଯୋଗ ଅଭ୍ୟାସର ପ୍ରସ୍ତୁତି, ତୃତୀୟ ଏକକ ନାଁ ହେଲା ଆସନ, ଚତୁର୍ଥ ଏକକ ନାଁ ହେଲା ପ୍ରାଣାୟାମ। ପଞ୍ଚମ ଏକକ ନାଁ ହେଲା ଧାରଣା, ଧ୍ୟାନ ଏବଂ ସମାଧି। ଷଷ୍ଠ ଏକକ ନାଁ କ୍ରୀଡ଼ା ଯୋଗ। ଶିକ୍ଷକମାନଙ୍କ ପାଇଁ ପ୍ରସ୍ତାବିତ ଅଧିବେଶନ ଯୋଜନା, ଯୋଗ ପାଇଁ ଅଧିବେଶନ ଯୋଜନା, ସମସ୍ତ ବିଦ୍ୟାଳୟ ପାଇଁ ବାର୍ଷିକ ଅଧିବେଶନ ଯୋଜନା। ଏଟା ଶିକ୍ଷକମାନଙ୍କ ପାଇଁ। ଏତିକିରେ ହିଁ ତୁମମାନଙ୍କର ଖେଳ ଶିକ୍ଷା ବିଷୟର ବହିତିକ ଶେଷ ହୋଇଯାଇଛି। ଟୋଟାଲ ସୂଚୀପତ୍ର ଶେଷ ହୋଇଯାଇଛି। ପାଞ୍ଚଟି ଅଧ୍ୟାୟ ଅଛି। ପାଞ୍ଚଟି ଅଧ୍ୟାୟରେ ସମ୍ପୂର୍ଣ୍ଣ ବିଷୟ ଅଛି। ଯେମିତି ତିନୋଟି ଖେଳ ଅଛି, କ'ଣ କ'ଣ ସେ ଖେଳ ଅଛି, ପ୍ରଥମେ ଅଛି ଶାରୀରିକ ସୁସ୍ଥତା, ତାପରେ ଆଇଲା ଆମର କ'ଣ ସ୍ନାୟୁ ମାଂସପେଶୀ ଚଳନ ଦକ୍ଷତା, କେମିତି ଆମ ଶରୀର ସୁସ୍ଥ ରହିବ ସେଥିପାଇଁ। ତାପରେ ଗୋଟିଏ ଖେଳ ହେଲା ଖୋ ଖୋ, ତାପରେ ହ୍ୟାଣ୍ଡବଲ୍। ଏଇ ଦୁଇଟା ଅଛି ବିଷୟ, ଯେଉଁଟା ଦୁଇଟି ଖେଳ ବିଷୟରେ ତୁମମାନଙ୍କୁ ବହୁତ ଭଲ ଭାବରେ ଶିକ୍ଷା ଦିଆଯାଇଛି। ଏତିକିରେ ପିଲାମାନେ ତୁମମାନଙ୍କର ଟୋଟାଲ ଷଷ୍ଠ ଶ୍ରେଣୀ ସମସ୍ତ ବହି ମୁଁ ଦେଖାଇଦେଲି, କେବଳ ଗୋଟିଏ ବହିକୁ ଛାଡ଼ି ଦେଇକି, ସେଇଟା ହେଲା ଗଣିତ ପ୍ରକାଶ। ପିଲାମାନେ, ଗଣିତ ପ୍ରକାଶର ବହିଟା ମୁଁ ଏପର୍ଯ୍ୟନ୍ତ ପାଇନାହିଁ। ଯଦି ବି ପାଇବି, ଯେତେବେଳେ ବି ପାଇବି, ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବି କ'ଣ କ'ଣ ସେଥିରେ ସବୁ ବିଷୟ ଅଛି। ତ ଆଶା କରୁଛି ପିଲାମାନେ, ତୁମମାନଙ୍କୁ ଆଜିର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଆଶା କରୁଛି ଆପଣମାନଙ୍କର ଯାହା ସବୁ ବିଷୟ ଅଛି ଆପଣମାନେ ଜାଣିପାରିଥିବେ। ତ ଆର ସମସ୍ତ କ୍ଲାସ୍ ଆଗକୁ ଆମ ଚ୍ୟାନେଲରେ ଆସିବ। ତେଣୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରିକି ଅଛନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏହାପରେ ନେକ୍ସଟ ଭିଡ଼ିଓ ଆସିବ ସପ୍ତମ ଶ୍ରେଣୀର ସମସ୍ତ ସୂଚୀପତ୍ର। ଯଦି ଆପଣମାନେ ସପ୍ତମ ଶ୍ରେଣୀର ସମସ୍ତ ସୂଚୀପତ୍ର ଦେଖିବା ପାଇଁ ପ୍ରସ୍ତୁତ ଅଛନ୍ତି, ତେବେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି। ଜୟ ଶ୍ରୀ ଜଗନ୍ନାଥ।